ବେଇମାନ ଲବ ହାଁସଦା ଓଡ଼ିଶା ଲୋକଙ୍କୁ ଠକୁଛନ୍ତି ଲବ ହାଁସଦା ଏବଂ ୟୁଟ୍ୟୁବରେ ଇନକମ୍ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ଏପରି ଏକ ସୋସିଆଲ ମିଡ଼ିଆରେ ଗୋଟେ ଟ୍ରଲ୍ ହେବାରେ ଲାଗିଛି, ଯେଉଁଟାକି ଯେ ସୋସିଆଲ ମିଡ଼ିଆର ଆମର ୟୁଟ୍ୟୁବର କିଛି ଭାଇମାନେ ଯେ ଯେଉଁ ଲବ ହାଁସଦା ଯେଉଁ ଭିଡ଼ିଓ କରୁଛି, ବାହିରକୁ ଯାଇ ଯେଉଁ ଯାଇକି ବ୍ଲଗର ବନାଉଛି, ତାକୁ ଆକ୍ଷେପ କରିକି ଯେ କିଛି ପୋଷ୍ଟ ଏଠି କରୁଛନ୍ତି, ଯେଉଁଟାକି ସେ ଯେଉଁ କାମ କରୁଛି ସହିପାରୁନାହାନ୍ତି। ତ ଏହିପରି ବାବଦରେ ଆପଣ ଜାଣିଥିବେ, ନ୍ୟୁଜ୍ ଚ୍ୟାନେଲ୍ ବି ଗୋଟେ ତାକୁ ନେଇକି ସ୍ୱର ଉତ୍ତୋଳନ କରିଛି, ଯେଉଁଟାକି ଲେଖା ହେଇଛି, ବେଇମାନ ଲବ ହାଁସଦା ଓଡ଼ିଶା ଲୋକଙ୍କୁ ଠକୁଛନ୍ତି ଲବ ହାଁସଦା ଏବଂ ୟୁଟ୍ୟୁବରେ ଇନକମ୍ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଏହିପରି ମୋ କହିବା କଥା, ଆଜିକାର ବିଷୟବସ୍ତୁଟି ହେଉଛି ଯେ ସେ ଆମେ ଯେଉଁ କାମ କରିପାରୁନାହାନ୍ତି, ସେ ସେଇ କାମ କରି ସେ ଦେଖାଉଛି। ବାହିରେ ଯେଉଁ କାମ ଗୁଡ଼ାକ କାମ କରୁଛି, ଦୁଃସାହସିକ କାମ କରୁଛି, ଯେଉଁ ଜାଗାକୁ ଆମେ ନ ଯାଇପାରୁନାହାନ୍ତି ବା ଲୋକମାନେ ଯାଇପାରୁନାହାନ୍ତି, ସେ ଜାଗାକୁ ସେ ଯାଇକି ଦେଖାଉଛି। ସେଇଟା ଆମକୁ ଗର୍ବ ମନେ କରିବା କଥା। ଫିର୍ ବି ଯେ ୟା ପରିବର୍ତ୍ତରେ ଯେଉଁମାନେ କିଛି ୟୁଟ୍ୟୁବର ଅଛନ୍ତି, ତାକୁ ଆହୁରି ସେ ୟୁଟ୍ୟୁବର ମାନେ କ'ଣ କହିବା, ସେ ତାଙ୍କୁ କହୁଛନ୍ତି ଆଉ ଈର୍ଷାନ୍ୱିତ ହେଉଛନ୍ତି। ତେଣୁ ଆପଣଙ୍କର ଭିଉଅର ପାଇବା ପାଇଁ ତାଙ୍କୁ କହୁଛନ୍ତି ତ ଠିକ୍ ଅଛି, କିନ୍ତୁ ପ୍ରକୃତରେ ସେ ଯେଉଁ କାମ କରୁଛି ସେଇଟା ହେଉଛି ବହୁତ ପ୍ରଶଂସାର ପାତ୍ର। ମୁଁ ତ କହିବି ସେ ଯେଉଁ କାମ କରୁଛି, କେହି ବି ଏ କାମ କରିପାରିନି ବି। ଆମେ ଭିଡ଼ିଓରେ ଦେଖୁଛୁ, ଯେଉଁ ଜାଗାକୁ ଗୋଟେ ଜାଗାକୁ ସେ ଯାଉଛି, ସେ ମରଣ ମୁହଁରୁ ହିଁ ଫେରିକି ଆଉଛି। ତେଣୁ ମୋ ତରଫରୁ ବିଶେଷ ଅନୁରୋଧ, ଯେଉଁ ଭାଇମାନେ ଯେଉଁ କରୁଛନ୍ତି ବା ତାକୁ ନେଗେଟିଭ୍ ଭିଡ଼ିଓ ବନାଉଛନ୍ତି, ବାସ୍ ସେଟାଠୁ ଦୂରରେ ରୁହନ୍ତୁ। ଫିର୍ ବି ତାକୁ ଉତ୍ସାହିତ କରନ୍ତୁ, ସେ ଆହୁରି ଅଧିକ ଅଧିକ ଜାଗାକୁ ସେ ଯାଉ। ସେଇଥିପାଇଁ ଏ ଭିଡ଼ିଓଟି ଆପଣଙ୍କ ପାଇଁ ଯେ ଆପଣ ପ୍ରଥମରୁ ଯେଉଁ ଦେଖିଲେ ଯେ ବେଇମାନ ଲବ ହାଁସଦା ଆଉ ଆପଣ ଓଡ଼ିଶା ଲୋକଙ୍କୁ ଠକୁଛି, ସେଇଟା ହେଉଛି ପ୍ରକୃତରେ ନୁହେଁ। ତେଣୁ ତାର ଯେଉଁ ପ୍ରତିବାଦ, ତାକୁ କେମିତି ଅଧିକରୁ ଅଧିକ ସପୋର୍ଟ କରନ୍ତୁ, ସେ ଆଗକୁ ସେ ହେଉଛି ଯାଉ। ଯେଉଁଟାକି ଗୋଟେ ଆଦିବାସୀ ହେଇଥିଲେ ମଧ୍ୟ ସିଏ ଯାଇକି ଯେଉଁ କାମ କରୁଛି, ଆମ ଓଡ଼ିଶା ଲୋକର ଆଉ ଓଡ଼ିଶା ଲୋକ ବି ସେ କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ଯେଉଁ ଲବ ହାଁସଦା ଉପରେ ଗୋଟେ ଆମର ଯେଉଁ ଆସୁଛି ନେଗେଟିଭ୍ ଭିଡ଼ିଓ ଆସୁଛି, ତାପରେ ଆମର ଏଇଟା ଯେଉଁ ମୋ ତରଫରୁ ଗୋଟେ ମନ୍ତବ୍ୟ ଥିଲା। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜି ଏ ଭିଡ଼ିଓ ବୁଝିପାରୁଥିବେ। ଯଦି ଆପଣମାନେ ଚାହୁଁଛନ୍ତି ଆଗକୁ କୌଣସି ଯିବା ପାଇଁ, ଆପଣ ଯାଆନ୍ତୁ ଏବଂ ଲବ ହାଁସଦାକୁ ଆପଣଙ୍କୁ ସପୋର୍ଟ କରନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।